ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12ର କାର୍ଯ୍ୟକ୍ରମକୁ। ସୂଚନାଯୋଗ୍ୟ ଯେ କାଇପଦର ପୀର ବାବା ବୋଖାରିଙ୍କ ମହିମା। ଖୋର୍ଦ୍ଧା ଜିଲ୍ଲା କାଇପଦର ଗ୍ରାମରେ ଅବସ୍ଥିତ ବାବା ବୋଖାରି ପୀଠସ୍ଥଳୀ, ଯାହା ଦୀର୍ଘ 400 ବର୍ଷ ପୁରାତନ ବୋଲି ବୁଦ୍ଧିଜୀବୀମାନେ କୁହନ୍ତି। ତାଙ୍କର ମହିମା ଅପାର। ଏହି ପୀଠକୁ ଉଭୟ ହିନ୍ଦୁ ମୁସଲିମ ସମସ୍ତେ ପ୍ରାର୍ଥନା କରିବାକୁ ଆସିଥାନ୍ତି। ଏଠାରେ ପୂଜା ପାଇଁ ଲାଗୁଥିବା ଶିରିଣୀ ହିନ୍ଦୁ ଗୁଡ଼ିଆ ନିଜେ ତିଆରି କରି ବିକନ୍ତି।
मैं काईपदर का रहने वाला हूँ। अब मैं बुखारी बाबा जो आप बोलते सत्यपुर, मैं ही इसका खादिम या पूजक बोलते हैं, पूजक हूँ। और ये कमेटी का, पीर बाबा कमेटी का, बाबा बुखारी बाबा कमेटी का मैं प्रेसिडेंट हूँ। और ये गांव होता है एक भाईचारा का गांव। ये गांव में कोई किस्म का परेशानी नहीं है। माने ये बाबा को दर्शन के लिए उनका श्रद्धालु जो हैं लोग बाहर से, इंडिया, अब्रोड इंडिया से यहाँ आके दर्शन करके जाते हैं। और यहाँ का जो सिस्टम है, सिरनी है, ଆପଣଙ୍କର ଗୁଡ଼ରେ ତିଆରି ହେଉଛି ଶିରିଣୀ, ସେ ଗୁଡ଼ିଆ ଆଣିକି ଦିଅନ୍ତି, ମାଳି ଫୁଲ ଦିଅନ୍ତି। ଆଉ ମୁସଲମାନ ଧର୍ମର ଯିଏ ଅଛନ୍ତି ପୂଜକ, ସିଏ ପାଠ ପଢ଼ନ୍ତି। ଏବଂ ଆଉ ଆପଣଙ୍କୁ ଟିକେ କଥା କହିବାକୁ ଚାଲିଛି, ଇଏ କାଇପଦର ପୀର ବାବାଙ୍କର ପୀଠସ୍ଥଳୀର ଉନ୍ନତି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 1 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଥିବାରୁ ମୁଁ ତଥା ମୋ କମିଟି ତରଫରୁ ତାଙ୍କୁ ସାଧୁବାଦ ଜଣାଉଛି।
ଓ ମହାପାତ୍ର ମାଳି ବାବାଙ୍କୁ ଚଢ଼ାଉଥିବା ଫୁଲ ଓ ହାର ବିକନ୍ତି। ଏହି ଗ୍ରାମ ଏକ ଭାଇଚାରାର ଗ୍ରାମ। ବାବାଙ୍କ କୃପାରୁ ଏଠାରେ ଉଭୟ ହିନ୍ଦୁ ମୁସଲିମ ମିଳିମିଶି ଭାଇଚାରା ସହ ଚଳନ୍ତି। ଏଠାକୁ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତ ଆସନ୍ତି, କିନ୍ତୁ ବର୍ତ୍ତମାନ କୋଭିଡ ଗାଇଡଲାଇନ୍ ଯୋଗୁଁ ଅଳ୍ପ ଭକ୍ତ ଆସୁଛନ୍ତି।
क्या?
जयरन बीबी।
आप किस लिए यहाँ आए थे?
हम आए थे मजार।
किस लिए आए थे?
हमारा लड़की पगली हो गई है।
अभी ये लड़की कैसी है?
बच्ची अच्छी है।
बाबा के अच्छी है।
बाबा के दरबार में अच्छी है। अभी बाबा के दरबार में है।
कितना दिन से है?
आज को 18 दिन हो गया।
21 दिन रहेंगे?
21 दिन रहेंगे।
अच्छा, ठीक।
ଏଠାରେ ଥିବା କୂଅର ଏକ ମହିମା। ବାବାଙ୍କୁ ଭୀଷଣ ଶୋଷ ଲାଗୁଥିବା ବେଳେ ପାଣିର କୌଣସି ବ୍ୟବସ୍ଥା ନଥିଲା। ବାବା ତାଙ୍କ ପାଖରେ ଥିବା ଚିମୁଟାକୁ ମାଟିକୁ ପ୍ରହାର କରିଥିଲେ। ଏହାପରେ ସେଠାରୁ ପାଣି ବାହାରିଥିଲା, ଯାହା ଏବେ ବାବାଙ୍କ ସାମ୍ନାରେ ଏକ କୂଅ ଅବସ୍ଥାରେ ଅବସ୍ଥିତ ଅଛି। ଖୋର୍ଦ୍ଧା ମଣ୍ଡଳ ବ୍ୟୁରୋରୁ ଶାହା ସାଦିକ ଅଲିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।